ସମସ୍ତ ନାଗରିକମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ କମିଶନରେଟ୍ ପୋଲିସ ତରଫରୁ ହାର୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଆଶା କରୁଛୁ ଏ ଦୁର୍ଗା ପୂଜାରେ ସମସ୍ତେ ଶାନ୍ତି ଏବଂ ଆନନ୍ଦ ଏବଂ ଉଲ୍ଲାସର ସହ ଏହାକୁ ପାଳନ କରିବେ, ଉପଭୋଗ କରିବେ। ଜନସାଧାରଣ ଯେପରି ସୁରୁଖୁରୁରେ ଏ ଦୁର୍ଗା ପୂଜାକୁ ଉପଭୋଗ କରିପାରିବେ, ମାଆଙ୍କର ଆଶୀର୍ବାଦ ପାଇପାରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସର୍ବପ୍ରଥମ ଆମର ଦାୟିତ୍ୱ ହେଲା ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ। ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଏକ ସ୍ୱତନ୍ତ୍ର ଆୟୋଜନ କରାହେଇଛି। ବିଶେଷ ଦିନ ଗୁଡ଼ିକରେ ଯେଉଁଥିରେ ଅଧିକ ଭିଡ଼ ହେବ ଏବଂ ବିଶେଷ ସମୟରେ, ଯେମିତି ସନ୍ଧ୍ୟା ସମୟରେ, ତା ପାଇଁ ଅଧିକ ଫୋର୍ସ, ଅଧିକ ଅଫିସର ମୁତୟନ କରାହେଇଛନ୍ତି ଏବଂ କିଛି ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାହେଇଛି, ଯାହାକି ଆପଣମାନଙ୍କ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଅବଗତ କରାହେଇଛି। ତା ବ୍ୟତୀତ ବିଭିନ୍ନ ମଣ୍ଡପରେ ପୋଲିସ ବ୍ୟବସ୍ଥା, ପୋଲିସ ମୁତୟନ କରାହେଇଛି, ଯେମିତି ମଣ୍ଡପ ସମ୍ମୁଖରେ ଅଧିକ ଭିଡ଼ ନ ହୁଏ। ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରିଛୁ ଏବଂ ତାଙ୍କର ସହଯୋଗ କାମନା କରିଛୁ, ଯେପରିକି ସମସ୍ତ ପୂଜା ମଣ୍ଡପରେ ସେମାନେ ପାନୀୟ ଜଳର ବ୍ୟବସ୍ଥା କରିବେ, ସ୍ୱେଚ୍ଛାସେବୀର ବ୍ୟବସ୍ଥା କରିବେ। ଯେଉଁ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଯେପରି ଲାଇନରେ ଶୃଙ୍ଖଳିତ ଦର୍ଶନ କରିବେ ତାର ବ୍ୟବସ୍ଥା କରିବେ। ଫାୟାର ଏକ୍ସଟିଂଗୁଇସର, ଇଲେକ୍ଟ୍ରିକାଲ ସେଫ୍ଟି ଏବଂ ଇତ୍ୟାଦି ଅନ୍ୟାନ୍ୟ ଜିନିଷ ଅଛି, ତାହା ସମ୍ପୂର୍ଣ୍ଣ ରୂପରେ ସେଇ ପୂଜା କମିଟି ଏବଂ ସେଇ ମଣ୍ଡପ ଦାୟିତ୍ୱ ବୁଝୁଥିବା କର୍ମକର୍ତ୍ତାମାନଙ୍କର ଅଟେ। ପୋଲିସ ସେଥିରେ ରହିବ, ସେମାନଙ୍କୁ ସହଯୋଗ କରିବ ଏବଂ ଯଦି ଏ ଭିତରେ କୌଣସି ଜିନିଷର ନଥିବ, ତାହେଲେ କଣ୍ଟ୍ରୋଲ ରୁମ୍କୁ ଜଣାଇବା ପରେ ଆମର ଅଫିସିଆଲ ମାଧ୍ୟମରେ ଆମେ ସେଇ କର୍ମକର୍ତ୍ତାମାନଙ୍କୁ ଅବଗତ କରିବୁ ଏବଂ ସୁନିଶ୍ଚିତ କରିବାକୁ ଚେଷ୍ଟା କରିବୁ ଯେପରି ଜନସାଧାରଣ ସୁରକ୍ଷିତ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଏହି ଦୁର୍ଗା ପୂଜାକୁ ଉପଭୋଗ କରିପାରିବେ। ତା ବ୍ୟତୀତ ଏମର୍ଜେନ୍ସି ରେସ୍ପନ୍ସ ପାଇଁ ଆମ ପାଖରେ ଓଡ୍ରାଫ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି, ଷ୍ଟ୍ରାଇକିଂ ଫୋର୍ସର ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ଜନସାଧାରଣଙ୍କର ସହଯୋଗ ବିନା ଏ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ ହୋଇପାରିବ ନାହିଁ। ତେଣୁ ଯେଉଁ ସମୟରେ ଯେଉଁଠି କଟକଣା ଲାଗୁ କରାହେଇଛି କିମ୍ବା ପୋଲିସ ଭାଇ ଭଉଣୀମାନେ ଯେଉଁଠି ଆପଣମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରାହେଇଛି। ଏବଂ ଆଜି ଏଇ ଯେଉଁ ବ୍ରିଫିଂରେ ଅଛି, ସେଥିରେ ସମସ୍ତଙ୍କୁ ସଚେତନ କରାଯିବ ଯେ ଜନସାଧାରଣଙ୍କ ପ୍ରତି, ବିଶେଷ କରି ଛୋଟ ପିଲା, ମହିଳା ଏବଂ ସିନିୟର ସିଟିଜେନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ବ୍ୟବହାର କରିବେ। ଯେଉଁଠି ବି ସେମାନେ ଡ୍ୟୁଟି କରୁଛନ୍ତି, ସେମାନେ ଶକ୍ତ ଅନୁପାଳନ କରିବେ, କିନ୍ତୁ ନମ୍ର ବ୍ୟବହାର କରିବେ। ଏ ବିଷୟରେ ଅଧିକ ଯେଉଁ ଆରେଞ୍ଜମେଣ୍ଟ ଅଛି, ଯାହାର ଡିଟେଲ୍ ଅଛି, ତାହା DCP Bhubaneswar ଆପଣମାନଙ୍କୁ ଜଣାଇବେ।